ନୂଆଦିଲ୍ଲୀରୁ ଆସିଥିବା ଏକ ନିଷ୍ପତ୍ତି ଦକ୍ଷିଣ ଏସିଆର ରାଜନୈତିକ ଓ କୂଟନୈତିକ ପରିବେଶକୁ ଏକାଘାତରେ ଗଡ଼ାଇ ଦେଇଛି। 2026 କେନ୍ଦ୍ରୀୟ ବଜେଟରେ ଭାରତ ପଡ଼ୋଶୀ ବାଂଲାଦେଶୀଙ୍କ ପାଇଁ ଆର୍ଥିକ ସହାୟତାକୁ ପ୍ରାୟ ଅଧାକୁ କମାଇ ଦେଇଛି। ଯେଉଁଠି ବାଂଲାଦେଶ ଦୀର୍ଘ ଦିନ ଧରି ଭାରତର ସବୁଠାରୁ ନିକଟ ଓ ବିଶ୍ୱସନୀୟ ପଡ଼ୋଶୀ ଭାବରେ ଗଣାଯାଉଥିଲା, ସେଠାରେ ଏହି ନିଷ୍ପତ୍ତିକୁ ଆର୍ଥିକ ଝଟକା ମାତ୍ର ନୁହେଁ, ବରଂ ଏକ କୂଟନୈତିକ ସଙ୍କଟ ଭାବରେ ମଧ୍ୟ ଦେଖାଯାଉଛି। ବଜେଟ୍ ଆଙ୍କଡ଼ା ଦେଖିଲେ ଚିତ୍ର ସ୍ପଷ୍ଟ। ବାଂଲାଦେଶ ପାଇଁ ଭାରତ ଆର୍ଥିକ ସହାୟତା 120 କୋଟିରୁ କମି 60 କୋଟି କରାଯାଇଛି, ଅର୍ଥାତ୍ ପ୍ରାୟ 50% କମିଛି। ଏହା ସହିତ ମାଲଦ୍ୱୀପ ପାଇଁ ସହାୟତା 8% କମିଛି, ମିଆଁମାର ପାଇଁ 14% ହ୍ରାସ ପାଇଛି। କିନ୍ତୁ ଏ ଚିତ୍ରର ଅନ୍ୟ ପକ୍ଷ ନେପାଳ, ଭୁଟାନ, ଶ୍ରୀଲଙ୍କା, ମରିସସ୍ ପାଇଁ ସହାୟତା ବୃଦ୍ଧି କରାଯାଇଛି। ଏହା ସ୍ପଷ୍ଟ କରେ, ଏହା କେବଳ ଅର୍ଥନୈତିକ ସଂକୋଚନ ନୁହେଁ, ବରଂ ନୀତିଗତ ପୁନର୍ବିନ୍ୟାସ। ବାଂଲାଦେଶ ପାଇଁ ସହାୟତା କମିବାକୁ କେବଳ ଆର୍ଥିକ ମାନଦଣ୍ଡରେ ବୁଝିଲେ ଭୁଲ ହେବ। ଭାରତ ବାଂଲାଦେଶ ସମ୍ପର୍କ କେବଳ ଟଙ୍କାରେ ମପାଯାଏ ନାହିଁ। 1971ରେ ମୁକ୍ତିଯୁଦ୍ଧରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଏ ସମ୍ପର୍କ ଭାବନା, ଇତିହାସ ଓ ରଣନୈତିକ ସହଯୋଗରେ ଗଢ଼ା। କିନ୍ତୁ ସମ୍ପ୍ରତି କିଛି ବର୍ଷ ଧରି ଏହି ସମ୍ପର୍କରେ ଧୀରେ ଧୀରେ ଫାଟ ଦେଖାଯାଉଥିଲା। ଶେଖ ହସିନାଙ୍କ ନେତୃତ୍ୱାଧୀନ ସରକାର ପତନ ପରେ ବାଂଲାଦେଶର ରାଜନୈତିକ ଅସ୍ଥିରତା ଏବଂ ୟୁନୁସ ମହମ୍ମଦଙ୍କ ନେତୃତ୍ୱରେ ଗଠିତ ନୂଆ ଶାସନ ବ୍ୟବସ୍ଥା, ଏହି ସମୟକୁ ଭାରତ ଗଭୀର ଭାବରେ ନିରୀକ୍ଷଣ କରୁଥିଲା। ବାଂଲାଦେଶ ସହିତ ମାଲଦ୍ୱୀପ, ମିଆଁମାର ପାଇଁ ସହାୟତା କମିବା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ମାଲଦ୍ୱୀପରେ ସମ୍ପ୍ରତି ବଢୁଥିବା ଚୀନ ପ୍ରଭାବ ଏବଂ ଭାରତ ବିରୋଧୀ ରାଜନୈତିକ ସ୍ୱର ନୂଆଦିଲ୍ଲୀକୁ ଚିନ୍ତିତ କରିଥିଲା। ସହାୟତାରେ 8% କମିବା ସେହି ଅସନ୍ତୋଷର ଏକ ମୃଦୁ କିନ୍ତୁ ସ୍ପଷ୍ଟ ପ୍ରତିକ୍ରିୟା। ମିଆଁମାର କ୍ଷେତ୍ରରେ ଚିତ୍ର ଅଲଗା। ସେଠାରେ ଗୃହଯୁଦ୍ଧ, ସେନା ଶାସନ ଅସ୍ଥିରତା ଭାରତର ଆକ୍ଟ ଇଷ୍ଟ ନୀତିକୁ ବିପଦରେ ପକାଇଛି। ସହାୟତା କମାଇ ଭାରତ ଏକ ପକ୍ଷରେ ଆର୍ଥିକ ବୋଝ କମାଇଛି, ଅନ୍ୟ ପକ୍ଷରେ ଏକ ସତର୍କ ସଂକେତ ଦେଇଛି। ରାଜନୈତିକ ଅସ୍ଥିରତା ବିନା ଅନିର୍ବାଚିତ ସମର୍ଥନ ନାହିଁ। ଯେଉଁଠାରେ କିଛି ଦେଶ ପାଇଁ କମ୍ କରାଯାଇଛି, ସେଠାରେ କିଛି ଦେଶ ପାଇଁ ମଧ୍ୟ ବୃଦ୍ଧି। ଏହା ଭାରତର ନୂଆ କୂଟନୈତିକ ଧାରାକୁ ଉଜାଗର କରିଛି। ଭୁଟାନ ପାଇଁ 6% ବୃଦ୍ଧି, ନେପାଳ ପାଇଁ 14% ବୃଦ୍ଧି, ଏହା କେବଳ ଆର୍ଥିକ ସାହାଯ୍ୟ ନୁହେଁ, ବରଂ ରାଜନୈତିକ ପୁରସ୍କାର। ନେପାଳରେ ଭାରତ ପକ୍ଷପାତୀ ସନ୍ତୁଳନ ଏବଂ ଭୁଟାନରେ ଦୀର୍ଘଦିନର ବିଶ୍ୱାସ, ଏହି ଦୁଇ ଦେଶକୁ ଭାରତ ଆଗୁଆ ଭାବରେ ସମର୍ଥନ କରୁଛି। ଶ୍ରୀଲଙ୍କାର ଆର୍ଥିକ ସଙ୍କଟ ସମସ୍ୟାରେ ଭାରତ ଯେପରି ସାହାଯ୍ୟ କରିଥିଲା, ସେହି ବିଶ୍ୱାସକୁ ଆଧାର କରି ସହାୟତା ଚାଲୁ ରହିଛି। ଏହି ବଜେଟର ସବୁଠାରୁ ଆଶ୍ଚର୍ଯ୍ୟଜନକ ନିଷ୍ପତ୍ତି, ଚାବାହାର ପ୍ରକଳ୍ପ ପାଇଁ ଇରାନକୁ ଦିଆଯାଉଥିବା ପାଣ୍ଠିକୁ ଶୂନ୍ୟ କରାଯିବ। 2024 ଓ 2025ରେ ଯେଉଁ ପ୍ରକଳ୍ପକୁ 1 ବିଲିୟନ ଟଙ୍କା କରି ସହାୟତା ମିଳୁଥିଲା, ସେଠାରେ ଏବେ ଶୂନ୍ୟ। ଏହାର କାରଣ ସ୍ପଷ୍ଟ, ଆମେରିକା ଇରାନ ଉପରେ ଟିକସ ଓ ପ୍ରତିବନ୍ଧକ। ଭାରତ ଏଠାରେ ଏକ କଠିନ ସନ୍ତୁଳନ କରୁଛି, ଆଞ୍ଚଳିକ ସ୍ୱାର୍ଥ ବିଶ୍ୱ ରଣନୀତିକ ସମ୍ପର୍କ ମଧ୍ୟରେ। ଚାବାହାର ପ୍ରକଳ୍ପ ଆଫଗାନିସ୍ତାନ ଓ କେନ୍ଦ୍ରୀୟ ଏସିଆ ପାଇଁ ଭାରତର ଦ୍ୱାର ଥିଲା, କିନ୍ତୁ ଜିଓ ପଲିଟିକ୍ସ ଚାପ ଏହାକୁ ଅସ୍ଥାୟୀ ଭାବରେ ବଳି ଦେଇଛି। ଏ ସମସ୍ତ ନିଷ୍ପତ୍ତିକୁ ଏକା ସାଥିରେ ଦେଖିଲେ ଗୋଟିଏ କଥା ସ୍ପଷ୍ଟ, ଭାରତ ଆଉ ପଡ଼ୋଶୀ ଦେଶମାନଙ୍କ ପାଇଁ ନିଃସର୍ତ୍ତ ସହାୟକ ଭୂମିକାରେ ନାହିଁ। ଆର୍ଥିକ ସହାୟତା ଏବେ କୂଟନୈତିକ ମୁଦ୍ରା। ଯେଉଁଠାରେ ସମ୍ପର୍କ ମଜବୁତ, ସେଠାରେ ପାଣ୍ଠି ବଢୁଛି। ଯେଉଁଠାରେ ସନ୍ଦେହ, ସେଠାରେ କଟତି। ବାଂଲାଦେଶ ପାଇଁ ଏହା ଏକ ସଚେତନ ସଂକେତ। ନୂଆଦିଲ୍ଲୀ ନିକଟରେ ରହିବେ ନା ଅନ୍ୟ ଶକ୍ତିଙ୍କ ଦିଗକୁ ଢୁକିବେ? ଏହି ପ୍ରଶ୍ନ ଉତ୍ତର ଉପରେ ଭବିଷ୍ୟତର ସହାୟତା ନିର୍ଭର କରିବ। ଭାରତ 2026 ବଜେଟରେ ବାଂଲାଦେଶକୁ ସହାୟତା କମାଇବା ଏକ ସାଧାରଣ ଆର୍ଥିକ ହ୍ରାସ ନୁହେଁ, ଏହା ଏକ ରଣନୈତିକ ଘୋଷଣା। ଭାରତ ତାର ପଡ଼ୋଶୀ ନୀତିକୁ ପୁନର୍ଲିଖନ କରୁଛି। ସହାୟତା ଆଉ ଅଭ୍ୟାସ ନୁହେଁ, ସେଇଟା ସମ୍ପର୍କର ପରିଣାମ। ଦକ୍ଷିଣ ଏସିଆର ଆଗାମୀ ରାଜନୀତିରେ ଏହି ବଜେଟ ନିଷ୍ପତ୍ତିକୁ ଏକ ଟର୍ଣ୍ଣିଂ ପଏଣ୍ଟ ଭାବରେ ସ୍ମରଣ କରାଯିବ, ଯେଉଁଠାରେ ଭାରତ କହିଲା ନୀରବ ଭାଷାରେ କିନ୍ତୁ ସ୍ପଷ୍ଟ ଭାବେ, ସହାୟତା ମିଳିବ, କିନ୍ତୁ ସମ୍ପର୍କ ଥିଲେ।